ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଏବେ ଚାରିଆଡ଼େ ଜାଡ଼ ଦେହ ଥରେଇ ଦେଉଛି। କ'ଣ ଯୁବକ, କ'ଣ ବୟସାଧିକ ଲୋକ, ପଶୁପକ୍ଷୀ ସମସ୍ତଙ୍କୁ ଜାଡ଼ ଥରେଇ ଦେଉଛି। ଆଉ ଡଙ୍ଗର ତଳର ଜୀବନକୁ ଦେଖିଲେ ତ ଆହୁରି ଦୁର୍ବିସହ। ସଞ୍ଜ ହଉ ହଉ ସମସ୍ତେ ଘର ଭିତରକୁ ଫେରି ଆସୁଛନ୍ତି। ଯେଉଁଠି ଗାଁ ରହିଛି, ତିନି ଚାରି ଘର ଏକାଠି ମିଶିକି ବାହାରେ ନିଆଁ ତାପୁଛନ୍ତି। ତାପୁଛନ୍ତି ଅର୍ଥ କୁଇ ଭାଷାରେ ନିଆଁ ଲଗାଉଛନ୍ତି, ନିଆଁ ପୁଉଁଛନ୍ତି। ଉପକୂଳ ଓଡ଼ିଶାରେ ତାକୁ ନିଆଁ ପୁଇଁବା କୁହନ୍ତି, ଏଠି ନିଆଁ ତାପୁଛନ୍ତି କୁହନ୍ତି। ଚଲାପଥର ଏହି ଅଧ୍ୟାୟରେ ସେ ଜାଡ଼ ଶୀତରେ ନିଆଁ ପୁଇଁବାର ଚିତ୍ର ଆପଣମାନେ ଦେଖିବେ ଏବଂ ତା ସହିତ ଗୋଟେ ବିଶେଷ କଥା ଦେଖିବେ। ଦର୍ଶକ ବନ୍ଧୁ, ଆମ ମଣିଷ ସମାଜରେ ଦୁଇ ଜଣ ଲୋକ ଏକାଠି ରହିପାରନ୍ତି ନାହିଁ, କିନ୍ତୁ ଏ ଜାଡ଼ ଶୀତରେ ପାଞ୍ଚ ଛଅଟି କୁକୁର ଏକା ସାଙ୍ଗରେ ଶୋଇଛନ୍ତି। ଏକତା ହିଁ ବଳ ସୂଚେଇ ଦେଉଛି। କ'ଣ କରି ନପାରେ ପଶୁ ଜଗତରେ ଏଟା ସମ୍ଭବ ହେଲା, ମଣିଷ ଜଗତରେ ସମ୍ଭବ ହେବନି? ଆଜି ଦେଖିବା ଗାଁ ଭିତରେ, ଘର ଘର ଭିତରେ କେତେ ଯୁଦ୍ଧ, କେତେ ପିଟାମରା, କେତେ ହିଂସା। ପଶୁ ଜଗତରେ ପଶୁଗୁଡ଼ିକ ଯଦି ଏମିତି ଚଳିପାରୁଛନ୍ତି, ମଣିଷ କାହିଁକି ଏମିତି ଚଳି ନପାରିବ? ଦର୍ଶକ ବନ୍ଧୁ, ଆସନ୍ତୁ ନିଆଁ ତାପୁ ତାପୁ ଏଇ କଥାଟି ବି ଆମେ ଭାବିବା, ସତରେ ଏମିତି ତ ହେଇପାରନ୍ତା।